ଓଡ଼ିଶାରେ 18ଟି ଜିଲ୍ଲାକୁ ଛୁଇଁଲା ମୌସୁମୀ। ଆଜି ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା। ପାଣିପାଗ ବିଭାଗର ସୂଚନା, ଦିନେ ଦୁଇ ଦିନ ଭିତରେ ସାରା ରାଜ୍ୟରେ ପ୍ରବେଶ କରିବ ମୌସୁମୀ ବାୟୁ। ସାଧାରଣ ନିର୍ବାଚନ ପାଇଁ ବାଜିଲା କି ବିଗୁଲ? ପ୍ରସ୍ତୁତି ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ବ୍ୟବସ୍ଥା ଭିତ୍ତିଭୂମି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜନୈତିକ ମହଲରେ ହଲଚଲ। ସରିଲା ଖରା ଛୁଟି, ଆଜି ଖୋଲିବ ସ୍କୁଲ। ବହି ବସ୍ତାନି ଧରି ବିଦ୍ୟାଳୟ ଯିବେ ଛାତ୍ରଛାତ୍ରୀ। ପିଲାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ତେବେ ଆଜି ଆସୁଛନ୍ତି ସ୍ମୃତି ଇରାନୀ। ବିଜେପି ଶିବିରରେ ଗୋଟିଏ ପ୍ରକାର ଚଳଚଞ୍ଚଳ। ସି ପ୍ଲେନ୍ ଚଳାଇବାକୁ ଅନୁମତି ମାଗିଲା ସ୍ପାଇସ୍ ଜେଟ୍। ରାଜ୍ୟ ସରକାରଙ୍କୁ ଲେଖିଲା ଚିଠି। ଭୁବନେଶ୍ୱରରୁ ଚିଲିକା ଦେଇ ପୁରୀ, ଭୁବନେଶ୍ୱରରୁ ଭିତରକନିକା ଦେଇ ଚାନ୍ଦିପୁର ଓ ଭୁବନେଶ୍ୱର ହୀରାକୁଦ ରୁଟ୍ ପାଇଁ ଦେଲା ପ୍ରସ୍ତାବ। ଆସୁଛି ଘୋଷଯାତ୍ରା, ବଢିଛି ପ୍ରସ୍ତୁତି। ଦ୍ୱିତୀୟ ତୃତୀୟ ସମନ୍ୱୟ କମିଟି ବୈଠକରେ ସ୍ୱାସ୍ଥ୍ୟ ପରିମଳକୁ ଗୁରୁତ୍ୱ। ସେପଟେ ଶ୍ରୀମନ୍ଦିରରେ ପ୍ରବେଶ କଲେ ଦୈତା ସେବାୟତ। ଫିଫା ବିଶ୍ୱକପ୍ ନିଜ ନିଜ ଶେଷ ଗ୍ରୁପ୍ ମ୍ୟାଚ୍ ଅମୀମାଂସିତ ରଖି ଗ୍ରୁପ୍ ବିରୁ ପ୍ରି କ୍ୱାର୍ଟର ଫାଇନାଲକୁ ଗଲେ ସ୍ପେନ୍ ଓ ପର୍ତ୍ତୁଗାଲ। ସେପଟେ ଗ୍ରୁପ୍ ଏରୁ ଅପରାଜୟ ହୋଇ ପ୍ରି କ୍ୱାର୍ଟରକୁ ଗଲା ଉରୁଗୁଏ।